ଦେଖ, ଆମେ ଏକକ ସ୍ଥାନରେ ଯଦି 5 ଥିବ, ତାହେଲେ ଅତି ସହଜରେ ଆମେ କେମିତି ତା ବର୍ଗ ନିର୍ଣ୍ଣୟ କରିପାରିବା, ଯଦି ଗୁଣନ ନ କରିକି, ବହୁତ ସମୟ ନ ନେଇକି, ଅଳ୍ପ ସମୟ ଭିତରେ କେମିତି କରିପାରିବା। ଦେଖ, 5ର ବର୍ଗ ଆମେ ଜାଣିଛେ, 5 ପଞ୍ଚା 25। ଏଟା ସହଜରେ କରିଦେଲେ। ଏଇ ଯେତେବେଳେ ଏଇଟା କରିବା, ଏଇଟା କଣ କରିବା ନା 1 ଆଉ ତା ପାଖ ସଂଖ୍ୟା, 1 ଗୁଣନ 2, ତା ପାଖ ସଂଖ୍ୟା 2 କି ନାଇଁ? ଏଥିରେ 100 ମିଶାଣ 25। ଦେଖ କେତେ ହଉଛି। 2 କେ 2, 200ରେ 25 ମିଶିଲେ 200, 225। ସେଟା ଏତେ ବଡ ନ କରିକି ଦେଖ କେମିତି ସହଜ ରହୁଛି। ଇଏ କେତେ ହବ ନା 2 ପର ସଂଖ୍ୟା କିଏ? 3। 3 ଦୁଗୁଣେ 6, 25। 3 ପରେ 4, 4 ତିରିକି 12, 25। 4, 4 ପରେ 5, 4 ପଞ୍ଚା 20, 25। 5 6, 5 କ 30, 25। 7, 6 ପରେ 7, 7 କ 42, 42, 25। ଦେଖୁଛ ତ?